ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ସୃଷ୍ଟି ହେଲା ଅବପାତ, ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ କିଛି ଘଣ୍ଟା ମଧ୍ୟରେ ପଶ୍ଚିମ ଉପକୂଳ ମୁହାଁ ହୋଇପାରେ। ଓଡ଼ିଶାରେ ବି ଏହାର ପ୍ରଭାବ ଦେଖିବାକୁ ମିଳିବ। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟା ପାଇଁ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ଜାରି ହୋଇଛି ରେଡ୍ ଆଲର୍ଟ। ବର୍ଷା, ବିଜୁଳି ଘଡ଼ଘଡ଼ି ସହ ପବନର ବେଗ 40ରୁ 50 କିଲୋମିଟର ରହିପାରେ। ଏନେଇ ଆଗୁଆ ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନ୍ୟ 18 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ରହିଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ଥିବାବେଳେ 27ରୁ କମିବ ବର୍ଷାର ପରିମାଣ। ଅବପାତ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ରହିଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷାରେ ବୁଡ଼ିଲା ପୋଲ। କାଲିମେଳା ଓ ପଡ଼ିଆ ମୁଖ୍ୟ ରାସ୍ତାରେ କନ୍ୟା ଆଶ୍ରମ ପୋଲ ଉପରେ 3 ଫୁଟର ପାଣି। କାଲିମେଳାରୁ ପଡ଼ିଆ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତ 3 ଦିନ ହେବ ମାଲକାନଗିରି ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ସୁବର୍ଣ୍ଣପୁର ଜିଲ୍ଲା ବିନକାରେ ବି ପ୍ରବଳ ବର୍ଷା ହୋଇଛି। 11 କେଭି ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ ବିନକା ସହରର ସମେତ ଆଖପାଖ କିଛି ଗାଁରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ବିନକା ସହରରେ ଥିବା ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ବର୍ଷା ପାଣି ଲହଡ଼ି ମାରିଛି। ଆଣ୍ଠୁଏ ପାଣିରେ ଅଫିସ କର୍ମଚାରୀମାନେ ଯାଉଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି ହୋଇଛି। ଆଜିଠାରୁ ବଢ଼ିବ ବିଭିନ୍ନ ନଦୀର ଜଳସ୍ତର। ତେଣୁ ତଳି ଅଞ୍ଚଳରେ ଲୋକମାନଙ୍କୁ ସତର୍କ କରାଯାଇଛି। ଗୋଟିଏ ପଟେ ଲଘୁଚାପ ଜନିତ ବର୍ଷା, ଅନ୍ୟପଟେ ନଦୀର ଜଳସ୍ତର ବୃଦ୍ଧି ପାଇବା ଆଶଙ୍କା ରହିଛି। ହୀରାକୁଦର ଜଳ ନିଷ୍କାସନ ସ୍ଥିତି ଦେଖି ଅଧିକ ଗେଟ୍ ଖୋଲିବା ସମ୍ଭାବନା ରହିଛି। ଏସବୁକୁ ଦୃଷ୍ଟିରେ ରଖି ଏଭଳି ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛି ଜଳସମ୍ପଦ ବିଭାଗ। ତଳି ଅଞ୍ଚଳରେ ଲୋକେ ଓ ଅଧିକାରୀଙ୍କୁ ଆଲର୍ଟ ରଖିବାକୁ କୁହାଯାଇଛି। ତେବେ ବର୍ତ୍ତମାନ ସମସ୍ତ ନଦୀର ଜଳସ୍ତର ବିପଦ ସଂକେତ ତଳେ ରହିଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ଫୁଲିଲା ମହାନଦୀ। ହୀରାକୁଦର 20 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବାମପଟେ 13ଟି ଓ ଡାହାଣ ପଟେ 7ଟି ଗେଟ୍ ଖୋଲା ରହିଛି। ଉପରମୁଣ୍ଡରେ ବର୍ଷା ହେଉଥିବାରୁ ବଢ଼ୁଛି ଜଳସ୍ତର। ଜଳଭଣ୍ଡାରକୁ ପ୍ରବେଶ କରୁଛି 4,00,566 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 3,35,396 କ୍ୟୁସେକ୍ ଜଳ। ବର୍ତ୍ତମାନ ଜଳଭଣ୍ଡାରରେ ଜଳସ୍ତର 610 ଫୁଟ ଉପରେ ରହିଛି। ହୀରାକୁଦର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ସୁନ୍ଦରଗଡ଼ ଇବ୍ ନଦୀରେ ବନ୍ୟା ପରିସ୍ଥିତି। ରାଣୀବଗିଚାରେ ପଶିଲା ପାଣି। ରାସ୍ତା ଉପରେ ଅଣ୍ଟା ଉପରକୁ ପାଣି ଚାଲୁଛି। ସୁନ୍ଦରଗଡ଼ ପିଏଚ୍ଡି ପମ୍ପ ହାଉସ୍ ବୁଡ଼ି ଯାଇଛି। ପୂର୍ବରୁ 2015 ଏଭଳି ପରିସ୍ଥିତି ହୋଇଥିଲା। ଅନେକ ଲୋକଙ୍କ ଘରେ ମଧ୍ୟ ପାଣି ପଶିଥିବା ସୂଚନା। କେନ୍ଦୁଝର ଚମ୍ପୁଆରେ ସତର୍କ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର। ସକାଳ 6ଟା ବେଳେ ଚମ୍ପୁଆରେ 375.50 ମିଟରରେ ପ୍ରବାହିତ ବୈତରଣୀ ନଦୀର ଜଳସ୍ତର। ଏଠାରେ ସତର୍କ ସଂକେତ 375.33 ମିଟର ଥିବାବେଳେ ବିପଦ ସଂକେତ ରହିଛି 376.41 ମିଟର। ଗତ 24 ଘଣ୍ଟାରେ ଚମ୍ପୁଆରେ 96 ମିଲିମିଟର ଏବଂ ପାଟନାରେ 76.04 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସାହାରପଡ଼ା ବ୍ଲକ କୁମୁଳାବାହେଲି ତେଲ ନଦୀ ଉପରେ 3 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହୋଇଛି। ଏହି ରାସ୍ତାରେ ଯାନବାହନ ଚଳପଥ ବ୍ୟାଘାତ ହୋଇଛି। କେନ୍ଦୁଝର ଜିଲ୍ଲା ଦାମାହୁଡା ଏବଂ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ମୟୂରଭଞ୍ଜରେ ଭାଙ୍ଗିଗଲା ଜମ୍ଭୀରା ନଦୀର ବନ୍ଧ। ଏକର ଏକର ଜମିରେ ମାଡ଼ିଯାଇଛି ପାଣି। ରାସଗୋବିନ୍ଦପୁର ବ୍ଲକ ବଦାମପୁରଠାରେ ଭାଙ୍ଗିଛି ନଦୀବନ୍ଧ। ବଦାମପୁର ସହିତ ସ୍ଥାନୀୟ ଅଞ୍ଚଳ ଅନେକ ଅଞ୍ଚଳ ରହିଛି ଯାହା ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଆଜି କଟକରେ ଖୋଲା ରହିବ ସମସ୍ତ ସରକାରୀ ଅଫିସ। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି କଟକ ଜିଲ୍ଲାପାଳ। ଲଘୁଚାପ ବର୍ଷା ଆଖିରେ ନଜରରେ ରଖି ପ୍ରଶାସନ ନିଷ୍ପତ୍ତି ନେଇଛି। ଜଳବନ୍ଦୀ ସମସ୍ୟା ଉପୁଜିବା ଆଶଙ୍କାରେ ନିର୍ଦ୍ଦେଶନାମା ରହିଛି। ଡ୍ୟୁଟିରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଦିଲ୍ଲୀରୁ ଫେରିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଲେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କିଛି ଆଲୋଚନା ହୋଇନାହିଁ। ବିଭିନ୍ନ ସାଂଗଠନିକ କାର୍ଯ୍ୟ ନେଇ ଆଲୋଚନା ହୋଇଛି। ବର୍ତ୍ତମାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା ନାହିଁ। ସଠିକ୍ ସମୟରେ ନିଗମ ବୋର୍ଡ ନିଯୁକ୍ତି ହେବ, ଏହା କହିଛନ୍ତି ମନମୋହନ। ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଅନାସ୍ଥା ଆସିଲେ ଆମେ ବି ପ୍ରସ୍ତୁତ ଅଛୁ। ଅଧିକାରୀଙ୍କୁ ବିଧାୟକ ଅରୁଣ ସାହୁଙ୍କ କଡ଼ା ଚେତାବନୀ। ଲୋକଙ୍କ ସମସ୍ୟା ବୁଝି କାମ କର, ନଚେତ୍ ହେବ ବଡ଼ ଧରଣର ଆନ୍ଦୋଳନ। ନୟାଗଡ଼ ପୌର ପରିଷଦ ବୈଠକରେ ବିଭାଗୀୟ ଅଧିକାରୀଙ୍କୁ ଏଭଳି ତାଗିଦ କରିଛନ୍ତି ବିଧାୟକ। ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇଯାଇଥିବାରୁ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ପୂର୍ବ ବୈଠକରେ ପାସ୍ ହୋଇଥିବା ଯେଉଁ କାମଗୁଡ଼ିକ କୌଣସି କାମ ଆଗେଇ ନଥିବାରୁ ପୌର ପରିଷଦ ସମସ୍ତ କାଉନସିଲର ଏବଂ ବିଧାୟକ ନିର୍ବାହୀ ଅଧିକାରୀଙ୍କ ଉପରେ ଖପ୍ପା ହୋଇଥିଲେ ସେ। କାଉନସିଲର ବୈଠକ ଆରମ୍ଭ ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ଫଳରେ ବୈଠକ ଅଧାରୁ ବାତିଲ ହୋଇଯାଇଥିଲା। ମହର୍ଷି ବିଦ୍ୟାଳୟ ପାଖପାଖ କଲ୍ୟାଣ ମଣ୍ଡପରେ ରାସ୍ତା ଏବଂ ଡ୍ରେନ୍ ନିର୍ମାଣ, ଜିଲ୍ଲା ପାଠାଗାର ଉନ୍ନତିକରଣ କାର୍ଯ୍ୟକୁ ତଦାରଖ କରିବା ସହ ବାକି ରହିଥିବା କାମକୁ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ବିଧାୟକ, ପୌରାଧ୍ୟକ୍ଷା ଏବଂ ନିର୍ବାହୀ ଅଧିକାରୀଙ୍କୁ ତାଗିଦ କରିଥିଲେ। ସେପଟେ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି, ନିୟମ ଅନୁସାରେ କାମ ଚାଲିଛି। ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ସପ୍ତାହେ ବିତିଲାଣି, କିନ୍ତୁ କେଉଁମାନେ ଏଭଳି ଅପରାଧ କରିଛନ୍ତି ତାହା ଏପର୍ଯ୍ୟନ୍ତ ଜାଣିପାରୁନାହିଁ ପୋଲିସ। କ୍ରାଇମ୍ ସ୍ପଟରୁ ମିଳିଥିବା ସାମଗ୍ରୀ ଏବଂ ତା ସହ ସମ୍ପୃକ୍ତ ଚରିତ୍ରମାନଙ୍କୁ ପଚରାଉଚରା କରୁଛି ପୋଲିସ। ଘଟଣାସ୍ଥଳରୁ ମିଳିଥିବା ଏକ ରୂପା ମୁଦିକୁ ପୋଲିସ ଅପରାଧୀଙ୍କ ସମ୍ପର୍କରେ ବଡ଼ ସୁରାକ ମିଳିପାରେ ବୋଲି ଅନୁମାନ କରାଯାଉଛି। ବଳଙ୍ଗା ବଜାରରେ କେଉଁ ଦୋକାନରୁ ରୂପା ମୁଦି କିଣାଯାଇଥିଲା, ସେହି ଜୁଏଲାରୀ ମାଲିକଙ୍କୁ ପୋଲିସ ରାତି ତମାମ ପଚରାଉଚରା କରିଛି। ପୋଲିସ ଜେରା ବେଳେ କୃଷ୍ଣା ଜୁଏଲାରୀ ମାଲିକ କୃଷ୍ଣଚନ୍ଦ୍ର କହିଛନ୍ତି, 2 ମାସ ତଳେ 2 ଜଣ ନାବାଳିକା ଆସି ଏହି ମୁଦି କିଣିଥିଲେ। ସେ ଭିତରୁ କିଏ ପୀଡ଼ିତା, କିଏ ତାଙ୍କ ସାଙ୍ଗ ସେ ଜାଣିନାହାନ୍ତି। ତେବେ ଏହି ଘଟଣାରେ ଯିଏ ଦୋଷୀ ତଦନ୍ତ କରି ତାକୁ କଠୋର ଦଣ୍ଡ ଦିଆଯାଉ ବୋଲି କୃଷ୍ଣଚନ୍ଦ୍ର କହିଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ବନଖଣ୍ଡର ଡେପୁଟି ରେଞ୍ଜର ତଥା ଭାରପ୍ରାପ୍ତ ରେଞ୍ଜର ରାମଚନ୍ଦ୍ର ନାୟକ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା, ରାମଚନ୍ଦ୍ରଙ୍କ ଘରୁ ଯେଉଁ ପରିମାଣର ନଗଦ ଟଙ୍କା ବାହାରିଛି ତାହା ତଦନ୍ତକାରୀ ଟିମ୍ ଜଳକା ହୋଇଯାଇଛି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ରାମଚନ୍ଦ୍ର ତାଙ୍କ ଘରେ ଛୋଟିଆ ଟ୍ରେଜେରୀ ରଖିଥିଲେ, ଯେଉଁ ଟ୍ରେଜେରୀ ଭିତରେ ରଖିଥିଲେ ବିଡ଼ା ବିଡ଼ା ଟଙ୍କା। ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା କୋଟିଏ 34 ଲକ୍ଷ ଟଙ୍କା। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ସେ ଟ୍ରେଜେରୀର ଚିତ୍ର ଆଉ ଥାକ ହୋଇ ରହିଥିବା 500 200 ଟଙ୍କିଆ ବଣ୍ଡଲ, ପୁରା ଚକଚକିଆ ନୋଟ୍। କୌଣସି ଛୋଟମୋଟ ବ୍ୟାଙ୍କରେ ବି ଏଭଳି ଥାକ ମାରିନଥିବ ଟଙ୍କା, କିନ୍ତୁ ଯାହା ଡେପୁଟି ରେଞ୍ଜରଙ୍କ ରାମଚନ୍ଦ୍ରଙ୍କ ଘରେ ରହିଛି। ଭିଜିଲାନ୍ସ ଟିମ୍ ମେସିନ୍ ଟଙ୍କା ଗଣି ଗଣି ହାଲିଆ ହୋଇପଡ଼ିଛନ୍ତି। ଖାଲି ସେତିକି ନୁହେଁ, ରାମଚନ୍ଦ୍ରଙ୍କ ଘରର ଯେଉଁ ସ୍ଥାନରେ ହାତ ମାରିଛନ୍ତି ଭିଜିଲାନ୍ସ ଟିମ୍, ସେଠାରୁ ବାହାରିଛି କୌଣସି ଏକ ଦାମୀ ସାମଗ୍ରୀ। ଜୟପୁର ଟାଉନରେ ଥିବା ରାମଚନ୍ଦ୍ରଙ୍କ ଏହି ଫ୍ଲାଟ୍ରୁ 1.5 କେଜି ଓଜନର ସୁନା ମଧ୍ୟ ଜବତ କରାଯାଇଛି, ଯାହା ଭିତରେ ରହିଛି 4ଟି ସୁନା ବିସ୍କୁଟ ଏବଂ 10 ଗ୍ରାମ ଓଜନର 16ଟି ସୁନା ମୁଦ୍ରା। ତା ଛଡ଼ା 4 କେଜି 637 ଗ୍ରାମର ରୂପା ଅଳଙ୍କାର ମଧ୍ୟ ଠାବ କରିଛନ୍ତି ଭିଜିଲାନ୍ସ ଟିମ୍। ଏସବୁ ଛଡ଼ା ଡେପୁଟି ରେଞ୍ଜର ରାମକୃଷ୍ଣଙ୍କର 3ଟି ଫ୍ଲାଟ୍, 2ଟି ମୂଲ୍ୟବାନ ଜମି ମଧ୍ୟ ଠାବ କରିଛି ଭିଜିଲାନ୍ସ। ଡେପୁଟି ରେଞ୍ଜର ରାମକୃଷ୍ଣ ନାୟକଙ୍କ ମାସିକ ଦରମା ରହିଛି 80,000। ମାସିକ ଏତିକି ଦରମାରେ ସେ କିଭଳି କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କଲେ ତାହା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ସୂଚନା ମିଳିଛି ଯେ ଜଙ୍ଗଲ ବିଭାଗର ଏହି ବଡ଼ ବାବୁ କାଳେ ଚୋରା କାଠ ଏବଂ ଗଞ୍ଜେଇ ଚାଲାଣକାରୀଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ବଟି ନେଉଥିଲେ। କୋରାପୁଟ ମାଲକାନଗିରି ଅଞ୍ଚଳରେ ବ୍ୟାପକ ମାତ୍ରାରେ ଗଞ୍ଜେଇ ଚାଷ ହୋଇଯାଉଥିବାରୁ ଚୋରାରେ ଗଞ୍ଜେଇ ଚାଲାଣ କରିଥାନ୍ତି ମାଫିଆମାନେ ଏବଂ ଏଥିମାନଙ୍କ ସହିତ ବନ ଅଧିକାରୀମାନେ ମାଫିଆଙ୍କ ସହିତ ହାତ ମିଳାଇଥାନ୍ତି। କିଛି ସନ୍ଦେହ କରାଯାଉଛି ଯେ ଏହି କାରବାରରେ ମାଫିଆମାନଙ୍କୁ ସହଯୋଗ କରି ଲକ୍ଷ ଲକ୍ଷ ଟଙ୍କାର କଳାଧନ ଠୁଳ କରିଥାଇପାରନ୍ତି ଡେପୁଟି ରେଞ୍ଜର। ତା ଛଡ଼ା ଜଙ୍ଗଲରୁ ମୂଲ୍ୟବାନ କାଠ ଓ ଜଙ୍ଗଲଜାତ ସାମଗ୍ରୀ ଚୋରା ଚାଲାଣରୁ ମଧ୍ୟ ପ୍ରଚୁର ଅର୍ଥ ଉପାର୍ଜନ କରିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ସରକାରୀ ଅର୍ଥ ହଡ଼ପ ଏବଂ ଅନେକ ଆର୍ଥିକ ଅନିୟମିତତାକୁ ଟ୍ରେଜେରୀ ଭର୍ତ୍ତି କରି ଟଙ୍କା ଠୁଳ କରିଥିବା ନେଇ ସନ୍ଦେହ କରୁଛି ଭିଜିଲାନ୍ସ। ଏହାର ଠୋସ୍ ପ୍ରମାଣ ପାଇବା ପାଇଁ ଭିଜିଲାନ୍ସ ପକ୍ଷରୁ ରାମଚନ୍ଦ୍ରଙ୍କ ବ୍ୟାଙ୍କ କାରବାର ଛାନଭିନ କରାଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। 1989 ମସିହାରେ ଗ୍ରାମ୍ୟ ଜଙ୍ଗଲ କର୍ମଚାରୀ ଭାବେ ଚାକିରି ଆରମ୍ଭ କରିଥିବା ରାମଚନ୍ଦ୍ର ସମୟକ୍ରମେ ପଦୋନ୍ନତି ପାଇ ଡେପୁଟି ରେଞ୍ଜର ଭାବରେ କାର୍ଯ୍ୟ କରୁଥିଲେ। ଭୁବନେଶ୍ୱରରେ ରାଜ୍ୟ ବିଜେପିର ପ୍ରଭାରୀ ବିଜୟପାଲ ସିଂ ତୋମାର ପହଞ୍ଚିଛନ୍ତି। ଭୁବନେଶ୍ୱରରେ ପହଞ୍ଚି ମୋହନ ସରକାରଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ତୋମାର ଦେଇଥିଲେ ବଡ଼ ସଂକେତ। ରାଜ୍ୟ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ନିହାତି ହେବ ବୋଲି କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ। ଏହାକୁ ନେଇ ପ୍ରସ୍ତୁତି ଚାଲିଛି ବୋଲି ତୋମାର କହିଛନ୍ତି। ସେହିପରି ମନମୋହନ ସାମଲଙ୍କ ନେତୃତ୍ୱରେ ରାଜ୍ୟ ବିଜେପିର ନୂଆ ଟିମ୍ ଗଠନ କରାଯିବ ବୋଲି କହିଛନ୍ତି। ଏଥିସହିତ ରାଜ୍ୟ ବିଜେପିର ନୂଆ କମିଟି ଗଠନ କରିବା ହୋଇ କହିଛନ୍ତି ତୋମାର। ଏମିତି ବି ଆସିପାରେ ପ୍ରଳୟ। ମୂଷଳଧାରାରେ ବର୍ଷା ସାଙ୍ଗକୁ ଯେତେବେଳେ ଝଡ଼ ବହିଯାଏ, ସେତେବେଳେ ବଦଳିଯାଏ ଗୋଟେ ସହରର ଚିତ୍ର। ଦେଖନ୍ତୁ ଏ ଦୃଶ୍ୟ, ଏ ସହର କେମିତି ନେଇଛି ଜଳ ସମାଧି। ପାଣିରେ ଯେମିତି ଭାସୁଛି ଶହ ଶହ ଘର। ପ୍ରବଳ ପ୍ରକୃତିର ଏ ପ୍ରଳୟର ଚିତ୍ର ଆପଣ ଦେଖନ୍ତୁ। ସପ୍ତାହେ ଧରି ଚାଲିଥିବା ମୂଷଳଧାରା ବର୍ଷା ସାଙ୍ଗକୁ ଯେଉଁ ଝଡ଼ ହୋଇଥିଲା, ସେ ଝଡ଼ ପରେ ଫିଲିପାଇନ୍ସର ଏ ଚିତ୍ର। ରାସ୍ତାଘାଟ, ଦୋକାନ ବଜାର, ଘରଦ୍ୱାର ସବୁଆଡ଼େ ପାଣି ଏବଂ ବନ୍ୟା ପରିସ୍ଥିତି। ଜଳବସତିରେ ଅଣ୍ଟାଏ ଉଚ୍ଚର ପାଣି। ହଜାର ହଜାର ଲୋକ ଜଳବନ୍ଦୀ। ଘର ଭିତରେ ପାଣି, ବାହାରେ ମଧ୍ୟ ପାଣି, ବାହାରକୁ ବାଟ ନାହିଁ। ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। 30ରୁ ଅଧିକ ଲୋକଙ୍କ ପ୍ରାଣ ଗଲାଣି। ଗତ ସପ୍ତାହ ଧରି ଫିଲିପାଇନ୍ସରେ ବର୍ଷା ଲାଗି ରହିଥିଲା।
ଶୁକ୍ରବାର ସନ୍ଧ୍ୟାରେ ହଠାତ୍ ଏକ ଝଡ଼ ଉତ୍ତରାଞ୍ଚଳରେ ପାହାଡ଼ିଆ ଅଞ୍ଚଳ ଦେଇ ଗତି କରିଥିଲା, ଯେଉଁ ଝଡ଼ର ନାଁ ହେଉଛି କୋମେ। ପୁଣି ତା ସାଙ୍ଗକୁ ପବନ କୋପରେ ଆକ୍ତାମାକ୍ତା ହୋଇଯାଇଥିଲେ ପୁରା ଫିଲିପାଇନ୍ସ ଲୋକେ। ବାତ୍ୟା କୋମେରେ ଫିଲିପାଇନ୍ସରେ ବ୍ୟାପକ କ୍ଷତି ଘଟିଛି, ଅନେକ ଘର ଭାଙ୍ଗିଛି ଏବଂ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ପ୍ରାୟ 2,78,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଲୁଜେନ୍ ସହରରେ ଜରୁରୀକାଳୀନ ସ୍ଥିତି ଜାରି କରାଯାଇଛି। ରାଷ୍ଟ୍ରପତି ମାର୍କୋସ୍ ଏ ପ୍ରାକୃତିକ ବିପର୍ଯ୍ୟୟକୁ ଜଳବାୟୁ ପରିବର୍ତ୍ତନର ପରିଣାମ ବୋଲି କହିଛନ୍ତି। ଏଭଳି ଏକ ଭୟଙ୍କର ବାତ୍ୟାର ମୁକାବିଲା ପାଇଁ ଆନ୍ତର୍ଜାତୀୟ ସମୁଦାୟର ସହଯୋଗ ଲୋଡ଼ିଛି ଫିଲିପାଇନ୍ସ। ଆମେରିକା ପକ୍ଷରୁ ଫିଲିପାଇନ୍ସକୁ ସାମରିକ ସହାୟତା ଯୋଗାଇ ଦିଆଯାଇଛି। ପୁଣି ଏକ ଯୁଦ୍ଧ, ଏଥର ମଧ୍ୟପ୍ରାଚ୍ୟ କି ୟୁରୋପ ନୁହେଁ, ମୁହାଁମୁହିଁ ସ୍ଥିତିରେ ଥାଇଲାଣ୍ଡ ଓ କମ୍ବୋଡିଆ। ସୀମାରେ ଥିବା ଏକ ମନ୍ଦିର ପାଇଁ ଥିବା ବିବାଦକୁ ସାମରିକ ସଂଘର୍ଷ ରୂପ ନେଇଛି। 2 ଦିନ ହେବ ଲାଗି ରହିଥିବା ସଂଘର୍ଷରେ 25 ଜଣଙ୍କର ମୃତ୍ୟୁ ହୋଇଛି। କମ୍ବୋଡିଆ ଉପରେ F-16ରେ ଆକ୍ରମଣ କରିଛି ଥାଇଲାଣ୍ଡ। ଥାଇଲାଣ୍ଡର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଫୁକଥାମ ୱେବିଆଚି କହିଛନ୍ତି, ବର୍ତ୍ତମାନ ଥାଇଲାଣ୍ଡର ସୀମାନ୍ତ ଅଞ୍ଚଳରେ ସ୍ଥିତି ଅତି ସଙ୍ଗୀନ ରହିଛି। ସେପଟେ ଭାରତୀୟ ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଛି। ଥାଇଲାଣ୍ଡର ସୀମାନ୍ତବର୍ତ୍ତୀ 7 ପ୍ରୋଭିନ୍ସକୁ ଗସ୍ତ କରିବାକୁ ବାରଣ କରାଯାଇଛି। ଥାଇ ଅଧିକାରୀ ସୂଚନା ଅନୁଯାୟୀ ସେଠାରେ ଭାରତୀୟମାନଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ନୂଆଦିଲ୍ଲୀଠାରେ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ତଥା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସାକ୍ଷାତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟର ବିଭିନ୍ନ ବିଷୟ ଉପରେ ଆଲୋଚନା କରିବା ସହ ବିଭିନ୍ନ ପ୍ରସଙ୍ଗରେ ତାଙ୍କର ଦିଗ୍ଦର୍ଶନ ଏବଂ ସହଯୋଗ କାମନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏ ଅବସରରେ ବଳଙ୍ଗା ପୀଡ଼ିତାଙ୍କୁ ଉନ୍ନତମାନର ଚିକିତ୍ସା ପ୍ରଦାନ ପାଇଁ ସମସ୍ତ ବ୍ୟବସ୍ଥା କରାଥିବାରୁ କୃତଜ୍ଞତା ଜ୍ଞାପନ କରିଛନ୍ତି ପ୍ରଭାତୀ। କଂଗ୍ରେସ ଭବନ ପାଖ ଭେଣ୍ଡିଂ ଜୋନ୍ରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଜଳିଯାଇଛି ଫୁଲ ଦୋକାନ। ପାଖରେ ଥିବା ଅନ୍ୟ ଦୁଇଟି ଦୋକାନରେ ବ୍ୟାପିଛି ନିଆଁ। ସଟର କାଟି ନିଆଁ ଲିଭାଇରେ ଭୁବନେଶ୍ୱର ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଘଟଣାରେ କେହି ଆହତ ହୋଇନାହାନ୍ତି। 2 ଦିନିଆ ମଲଡିଭ୍ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ସ୍ୱାଗତ। ପ୍ରଥମେ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ ମାଲଦ୍ୱୀପ ରାଷ୍ଟ୍ରପତି ମୁଇଜୁ। ପରେ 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 ଲାଗିଥିଲା ପ୍ରବାସୀ ଭାରତୀୟଙ୍କ ଭିଡ଼। ହଜାର ହଜାର ସଂଖ୍ୟାରେ ପ୍ରବାସୀ ଭାରତୀୟ ସାମିଲ ହୋଇ ପିଏମ୍ ମୋଦିଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ମୋଦିଙ୍କ ଜୟ ଜୟକାର ସାଙ୍ଗକୁ ଜିନ୍ଦାବାଦର ନାରା ଲାଗିଥିଲା। ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇ ପ୍ରବାସୀ ଭାରତୀୟମାନେ ବେଶ ଖୁସି ଅନୁଭବ କରିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ସେମାନେ। ମୋଦି ଜିନ୍ଦାବାଦ, ଭାରତ ମାତା କି ଜୟ, ଜୟ ଜୟକାର କରିଥିଲେ। ପ୍ରଧାନମନ୍ତ୍ରୀ ସେମାନଙ୍କ ପାଖକୁ ଯାଇ ଅଭିବାଦନ ଗ୍ରହଣ କରିବା ସହ ସମସ୍ତଙ୍କୁ ସାବାସୀ ଦେଇଥିଲେ। ରାଷ୍ଟ୍ରପତି ମୁଇଜୁ ମାଲଦ୍ୱୀପର 60ତମ ନ୍ୟାସନାଲ ଡେ ସେଲିବ୍ରେସନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ ଜଣାଇଥିଲେ। ଏହି ଅବସରରେ ମାଲଦ୍ୱୀପ ଗସ୍ତ କରିଛନ୍ତି ପିଏମ୍ ମୋଦି। ଭାରତ ସହଯୋଗରେ ମାଲଦ୍ୱୀପରେ ବିକାଶ ହେବ, ଏଥିପାଇଁ ସହଯୋଗର ହାତ ବଢ଼ାଇଛନ୍ତି ଭାରତ ସରକାର। ମାଲେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ଏମ୍ଓୟୁରେ 4850 କୋଟି ଟଙ୍କାର ଋଣ ବାବଦରେ ଆଲୋଚନା ହୋଇଥିଲା। ଏହି ଅବସରରେ ଉପସ୍ଥିତ ଥିଲେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତ ମାଲଦ୍ୱୀପର ବିକାଶ ପାଇଁ ଏହି ଋଣ ପ୍ରଦାନ କରାଯାଇଛି। ଏହି ସହାୟତା ଜରିଆରେ ମାଲଦ୍ୱୀପରେ ଚାଲିଥିବା ବହୁ ଯୋଜନା ସମ୍ପୂର୍ଣ୍ଣ ରୂପ ନେବ। ଭାରତ ଓ ମାଲଦ୍ୱୀପ ମଧ୍ୟରେ ମୁକ୍ତ ବାଣିଜ୍ୟିକ ବୁଝାମଣା ପାଇଁ କଥାବାର୍ତ୍ତା ଆରମ୍ଭ ହୋଇଛି, ଯାହାକି ଦୁଇ ଦେଶର ବିକାଶକୁ ଆହୁରି ଆଗେଇ ନେବ। ସେହିଭଳି ଭାରତ ସରକାର ମାଲଦ୍ୱୀପ ସେନାକୁ 72ଟି ଭାରୀ ଯାନ ଗିଫ୍ଟ କରିଛନ୍ତି। ଆରମ୍ଭ ହେଲା ଓଡ଼ିଶା ଟେକ୍ସ 2025। ଓଡ଼ିଶା ଟେକ୍ସ 2025ରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଓଡ଼ିଶାର ବସ୍ତ୍ର ସାରା ଭାରତରେ ପହଞ୍ଚିବ। ଭାରତର ପୋଷାକ ବ୍ରାଣ୍ଡିଂ ହୋଇ ଦୁବାଇରେ ବିକ୍ରି ହେଉଛି। ଏଣିକି ଭାରତୀୟ ବସ୍ତ୍ର ଭାରତର ବ୍ରାଣ୍ଡିଂରେ ବିକ୍ରି ହେବ। ଓଡ଼ିଶାର ସମ୍ବଲପୁର ମଣିଆବନ୍ଧ ଶାଢ଼ୀ ଲୋକପ୍ରିୟ, ବ୍ରହ୍ମପୁରର ରେଶମ ବସ୍ତ୍ର, ଗଜପତିର ଟସର ଲୋକପ୍ରିୟ। 33ଟି ଏମ୍ଓୟୁ ସ୍ୱାକ୍ଷରିତ, 7807 କୋଟି ପୁଞ୍ଜିନିବେଶ ହୋଇଛି, 53,300 ନିଯୁକ୍ତି ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଟେକ୍ସଟାଇଲ୍ କ୍ଷେତ୍ରରୁ 300ରୁ ଅଧିକ ଶିଳ୍ପପତି ଯୋଗ ଦେଇଛନ୍ତି। ମରିଗଲା ମାନବିକତା, ଗାଈ ବାଡ଼ରେ ପଶିଲା ବୋଲି ଗାଈ ଉପରକୁ ଫିଙ୍ଗିଲେ ଏସିଡ୍। 4 ଗାଈ ଗୁରୁତର ଭାବରେ ଅସୁସ୍ଥ ହୋଇଛନ୍ତି। ଥାନାରେ ଏତଲା, ପୋଲିସର ତଦନ୍ତ ଆରମ୍ଭ। ଏଭଳି ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ମାରୁତି ବିହାରରୁ। ମାରୁତି ବିହାର ଅଞ୍ଚଳରେ ଏମ୍ ରାମକୃଷ୍ଣ 7ରୁ 8ଟି ଗାଈ କିଛି ବାଛୁରୀଙ୍କୁ ନେଇ ଗାଈ ଫାର୍ମ କରିଛନ୍ତି। ଗାଈଗୁଡ଼ିକ ଚରିବା ପାଇଁ ବୁଲୁଥିବା ବେଳେ ଜଣେ ବ୍ୟକ୍ତିଙ୍କ ବାରଣ୍ଡାରେ ଠିଆ ହୋଇ ତାଙ୍କ ବାଡ଼ରେ ପଶି ଯାଇଥିଲେ। ଏଥିରେ କ୍ରୋଧିତ ହୋଇ ସମ୍ପୃକ୍ତ ବ୍ୟକ୍ତି ଜଣକ ଗାଈ ଉପରେ ଏସିଡ୍ ମାଡ଼ କରିଥିଲେ।
ଏସିଡ୍ ଫୋପାଡ଼ିବା ପରେ ଚର୍ମ ବାହାରିବା ସହ ଅତ୍ୟନ୍ତ ଗୁରୁତର ଅବସ୍ଥା ହୋଇଯାଇଥିଲା ଗାଈର। ଏହାପରେ ଏମ୍ ରାମକୃଷ୍ଣ ପଶୁ ଚିକିତ୍ସାଳୟରେ ଯାଇ ଗାଈମାନଙ୍କର ଚିକିତ୍ସା କରାଇଛନ୍ତି। ଘଟଣା ନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ ଦେଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି।